ସୁନା ଚେନ୍ ଛିନତାଇ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଗହଣା, ମୋବାଇଲ, ବାଇକ୍ ଓ ଅଟୋ ଜବତ। ରାଉରକେଲା ସହରର ବିଭିନ୍ନ ସେକ୍ଟରରେ କେତେକ ଦୁର୍ବୃତ୍ତ ଆଖିବୁଜା ସୁନା ଚେନ୍ ଛିନତାଇ କରିବା ଘଟଣା ପୋଲିସର ନିଦ ହଜାଇ ଦେଇଥିଲା। ବହୁ ଅଭିଯୋଗ ପରେ ଝିରପାଣି ଥାନା ପୋଲିସ ଏକ ସ୍ୱତନ୍ତ୍ର ଦଳ ଗଠନ କରି ଜାଲ ବିଛାଇବା ସହ ବିଭିନ୍ନ ସିସିଟିଭି ଉପରେ ତୀକ୍ଷ୍ଣ ନଜର ରଖିଥିଲା। ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟାଇ ଦୁଇ ଜଣ ଦୁର୍ବୃତ୍ତ ପୋଲିସ ଜାଲରେ ପଡ଼ିଥିଲେ। ଜେରା ସହ ଯାଞ୍ଚ କରିବାରେ ସେମାନଙ୍କଠାରୁ ଦୁଇଟି ସୁନା ଚେନ୍, ଦୁଇଟି ମୋବାଇଲ, ଗୋଟିଏ ବଜାଜ ମେକ୍ସିମା ଅଟୋ ଓ ଗୋଟିଏ ଟିଭିଏସ୍ ଆପାଚି ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବୀରମିତ୍ରପୁର ଥାନା ଅଞ୍ଚଳର 33 ବର୍ଷୀୟ ରାଜେଶ ସାହୁ ଓରଫ ତେଣ୍ଡି ଓ ରାଉରକେଲା ଟାଉନ 35 ବର୍ଷୀୟ ନୟାସ୍ତିଶ କୁମାର ବୋନା ଓରଫ ଶଙ୍କର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବୀରମିତ୍ରପୁର ଥାନା ଅଞ୍ଚଳର 33 ବର୍ଷୀୟ ରାଜେଶ ସାହୁ ଓରଫ ତେଣ୍ଡି ଓ ରାଉରକେଲା ଟାଉନ 35 ବର୍ଷୀୟ ନୟାସ୍ତିଶ କୁମାର ବୋନା ଓରଫ ଶଙ୍କର ବୋଲି ଜଣାପଡ଼ିଛି। ଏମାନେ ଝିରପାଣି, କୋଏଲ ନଗର ଓ ଜଗଦା ସହ ବିଭିନ୍ନ ସେକ୍ଟର ବୁଲି ବୟସ୍କ ମହିଳାଙ୍କୁ ଟାର୍ଗେଟ କରି ସେମାନଙ୍କଠାରୁ ସୁନା ଚେନ୍ ଝାମ୍ପି ନେଇ ପଳାଉଥିଲେ। ଏହି ସଫଳତାକୁ ନେଇ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିସିଟିଭି ଫୁଟେଜ ଓ ପୋଲିସର ଏକାଗ୍ରତା ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରେସ୍
ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।